ଆସନ୍ତା ବର୍ଷ ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଝାରସୁଗୁଡ଼ା ବିମାନ ବନ୍ଦରରୁ ପୁଣି ଉଡ଼ାଣ ଭରିପାରେ ବିମାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଆଶାବାଦୀ ଥିବା କହିଛନ୍ତି। ଗତକାଲି ଓଟିଭିର ଖୋଲା କଥା କାର୍ଯ୍ୟକ୍ରମରେ ଭାଗ ନେଇ ଏହା କହିଛନ୍ତି ଧର୍ମେନ୍ଦ୍ର। ଝାରସୁଗୁଡ଼ାରୁ ଦିଲ୍ଲୀ, ଝାରସୁଗୁଡ଼ାରୁ କଲିକତା ଏହି ତିନୋଟି ରୁଟ୍ ପାଇଁ ଟେଣ୍ଡର ସମାପ୍ତ ହୋଇଥିବା ଧର୍ମେନ୍ଦ୍ର ସୂଚନା ଦେଇଥିଲେ। ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଏହି ରୁଟ୍ ସହିତ ଝାରସୁଗୁଡ଼ା ଭୁବନେଶ୍ୱର ଲିଙ୍କ ହୋଇପାରେ ବୋଲି ସେ କହିଛନ୍ତି। ଗତ ସେପ୍ଟେମ୍ବର 22 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ମାତ୍ର ଉଦ୍ଘାଟିତ ହେବାର ଅଳ୍ପ କିଛି ଦିନ ନ ଯାଉଣୁ ଉଡ଼ାଣ ବ୍ୟବସ୍ଥା ଠପ୍ ହୋଇଯାଇଥିବା ଅଭିଯୋଗ ହୋଇଥିଲା।
ଝାରସୁଗୁଡ଼ା ଦିଲ୍ଲୀ, ଝାରସୁଗୁଡ଼ା କଲିକତା, ଏ ତିନୋଟି ରୁଟ୍ର ଟେଣ୍ଡର ଏ ଭିତରେ ସମାପ୍ତ ହେଇଛି। ମୋର ଆଶା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଝାରସୁଗୁଡ଼ା ଦିଲ୍ଲୀ, ଝାରସୁଗୁଡ଼ା କଲିକତା, ଝାରସୁଗୁଡ଼ା ଭୁବନେଶ୍ୱର ଏଗୁଡ଼ା ଲିଙ୍କ ହେବାର ପୁରା ସମ୍ଭବ।